ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରୀଧର, ଶ୍ରୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦେଖନ୍ତୁ, ମୁଁ ଏଥର ସେଟ୍ 10ର ଭିଡ଼ିଓ ଧରିକି ଚାଲି ଆସିଲି। ତେବେ ଯେଉଁମାନେ ବି ୟା ପୂର୍ବରୁ ଯେକୌଣସି ସେଟ୍ର ଭିଡ଼ିଓ ଦେଖିନାହାନ୍ତି ବା ପିଜି ଏଣ୍ଟ୍ରାନ୍ସର ସିଲାବସ୍ ଦେଖିନାହାନ୍ତି, ସେମାନେ ଜଲ୍ଦି ଯାଇକି ଡେସ୍କ୍ରିପସନ୍ ବକ୍ସରେ ସବୁ ଲିଙ୍କ୍ ଦିଆହେଇଛି, ସେଠି ଯାଇକି ଦେଖିପାରିବେ। ଏବଂ ତା ସହିତ ଯେଉଁମାନେ 2022ରେ ଓଡ଼ିଆରେ ପିଜି କରିବା ପାଇଁ ମନ ବଳାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସେଇ ଡେସ୍କ୍ରିପସନ୍ ବକ୍ସର ସଫା ତଳେ ମୁଁ ମୋ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି। ସେଠି ସେମାନେ ଯାଇକି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ ଏବଂ ଫ୍ରି ଅଫ୍ କଷ୍ଟ ଯେତିକି ସବୁ ପୋଲ୍ ଆସିଛି ଏବଂ ବିଭିନ୍ନ ପିଡିଏଫ୍ ମାନ ଅଛି, ତା ଦେହରୁ ସେମାନେ ନିଜର ପଢ଼ାକୁ କଣ୍ଟିନ୍ୟୁ କରିପାରିବେ। ଏବଂ ଯେଉଁ ପିଲାମାନେ ଡେସ୍କ୍ରିପସନ୍ ବକ୍ସକୁ ବି ଯାଇପାରିବେନି, ସେମାନଙ୍କ ପାଇଁ ଉପରେ ଥିବା I ବଟନ୍ରେ ସବୁ ଭିଡ଼ିଓ ଗୁଡ଼ା ଆସିବ, ସେଠି ଯାଇକି ମଧ୍ୟ ଆପଣମାନେ ଦେଖିପାରିବେ। ଏବଂ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦେଇଥାନ୍ତୁ। ତେବେ ଦେଖନ୍ତୁ, ଆଜି ଆମେ ଆଲୋଚନା କରିବା ପ୍ରାଚୀନ ସାହିତ୍ୟ ଯେଉଁଟା ରହୁଛି ବା ଆଦି ଯୁଗ ଯେଉଁଟାକି ସାରଳା ସାହିତ୍ୟ, ତା ବିଷୟରେ ଆଜି ଆମେ ଆଲୋଚନା କରିବା ଏବଂ ତା'ର ଥିବା ବିଭିନ୍ନ ସର୍ଟ କୋଶ୍ଚିନ୍କୁ ଆମେ ପଢ଼ିବା। ତେବେ ଚାଲନ୍ତୁ ଟେକ୍ସଟ ଆଡ଼େ ଯିବା। ତେବେ ଦେଖନ୍ତୁ, ଏଇଠି ଟେକ୍ସଟ କ'ଣ ଦେଇଛି। ପ୍ରାଚୀନ ଓଡ଼ିଆ ସାହିତ୍ୟ ସାରଳା ଯୁଗ ନାମରେ ପରିଚିତ। ପଞ୍ଚଦଶ ଶତାବ୍ଦୀର ଆଦିକବି ସାରଳା ଦାସଙ୍କ କାବ୍ୟିକ କୃତିତ୍ୱ ହିଁ ଏହାର ପ୍ରଧାନ ହେତୁ। ଉତ୍କଳ ବ୍ୟାସ ମାଟିର ମହାକବି ଓ ଶୂଦ୍ରମୁନି ରୂପେ ସମ୍ମାନିତ କବି ସୂର୍ଯ୍ୟବଂଶୀ ସମ୍ରାଟ କପିଳେନ୍ଦ୍ର ଦେବଙ୍କ ସମସାମୟିକ ପ୍ରତିଭା। ଅବିଭକ୍ତ କଟକ ଜିଲ୍ଲା ଓ ବର୍ତ୍ତମାନର ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ରେ ଜନ୍ମିତ କବି ସାରଳାଙ୍କର ପିତୃଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ବାଗ୍ଦେବୀ ମା ଶାରଳାଙ୍କ କୃପାରେ ସେ ଅପୂର୍ବ କବିତ୍ୱର ଅଧିକାରୀ ହୋଇଥିବାରୁ ନିଜକୁ ସାରଳା ଦାସ ରୂପେ ଅଭିହିତ କରିଥିଲେ। ବିଲଙ୍କା ରାମାୟଣ, ମହାଭାରତ, ଚଣ୍ଡୀପୁରାଣ ଓ ଲକ୍ଷ୍ମୀନାରାୟଣ ବଚନିକା ତାଙ୍କର ଅମର କୃତି। ତାଙ୍କ ଦ୍ୱାରା ବିରଚିତ ଓଡ଼ିଆ ମହାଭାରତ ଅନେକ ଦୃଷ୍ଟିରୁ ମୌଳିକତାର ବାହକ। ଦାଣ୍ଡି ବୃତ୍ତରେ ରଚିତ ଏହି ଗ୍ରନ୍ଥ ବ୍ୟାସ ମହାଭାରତ ଅବଲମ୍ବନରେ ସମଗ୍ର ପୂର୍ବ ଭାରତୀୟ ଭାଷାଗୁଡ଼ିକ ମଧ୍ୟରେ ପ୍ରଥମ ପ୍ରୟାସ। ଏଠି କ'ଣ ବୁଝିଲେ ନା, ପ୍ରାଚୀନ ଓଡ଼ିଆ ସାହିତ୍ୟର ଯେଉଁ ଆଦି ଯୁଗ ଯେଉଁଟା ଥିଲା, ଯେଉଁଟାକି ସାରଳା ଯୁଗ ଭାବରେ ନାମିତ ହୋଇ ରହିଥିଲା ଏବଂ ଏହାର ପ୍ରମୁଖ ଥିଲେ ସାରଳା ଦାସ। ଏବେ ଯିବା ପ୍ରଶ୍ନ ଆଡ଼କୁ। ପ୍ରଥମ ପ୍ରଶ୍ନ ଆସିଛି କ'ଣ ନା, କପିଳେନ୍ଦ୍ର ଦେବଙ୍କ ରାଜତ୍ୱ କାଳ ପଚାରିଛି। ଏଠି ଦେଖନ୍ତୁ, ଅପସନ୍ ଦେଇଛି 1410ରୁ 1442, 1435ରୁ 1567, 1505ରୁ 1550, 1563ରୁ 1580। ତେବେ ଏହାର ସଠିକ୍ ଉତ୍ତରଟି ହେବ, କପିଳେନ୍ଦ୍ର ଦେବଙ୍କ ରାଜତ୍ୱ ସମୟ ହେଉଛି ଅପସନ୍ ବି, 1435ରୁ 1567। ତଥାପି ଏଇଟା କେହି ସିଓର ନାହାନ୍ତି ମସିହାଟା, ତଥାପି ଏଇଟା ଶତାବ୍ଦୀରେ ଯାଏ, ବଟ୍ ଏଠି ମସିହା ପଚାରିଛି, ତ ଆମେ ଏଇଟା ଗୋଟେ ଜଷ୍ଟ ମାନେ ଢାବାରେ ବି ଧରିପାରିବା। ଏଇଟା କ୍ଲିୟର ମାନେ ପର୍ଟିକୁଲାର ନୁହେଁ ଏଇଟା ଆନ୍ସର୍ କି ହେଇଥିବ ବୋଲି। ପରବର୍ତ୍ତୀ ପ୍ରଶ୍ନ, ପରଶୁରାମ ବ୍ୟାଯୋଗ ନାମକ ନାଟକର ରଚୟିତା କିଏ? ଅପସନ୍ ଦେଖନ୍ତୁ, ପ୍ରତାପରୁଦ୍ର ଦେବ, ଚୋଡ଼ଗଙ୍ଗ ଦେବ, ପୁରୁଷୋତ୍ତମ ଦେବ, କପିଳେନ୍ଦ୍ର ଦେବ। ତେବେ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, କପିଳେନ୍ଦ୍ର ଦେବ। ପରଶୁରାମ ବ୍ୟାଯୋଗ ଯେଉଁ ନାଟକର ରଚୟିତା କପିଳେନ୍ଦ୍ର ଦେବ। ଏବେ ଯିବେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼େ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ସାରଳାଙ୍କର ଜନ୍ମପୀଠ ଦେଇଛି। Option A Jhankad, option B Kanakapur, option C Jajnagar, option D Patna. ତେବେ ଏହାର ସଠିକ୍ ଉତ୍ତରଟି କ'ଣ ନା ଅପସନ୍ ଏ ଝଙ୍କଡ଼। ଦେଖନ୍ତୁ, ଯେଉଁ ଯାଜନଗର ଯେଉଁଟା ବର୍ତ୍ତମାନର ଯାଜପୁର। ପରବର୍ତ୍ତୀ ପ୍ରଶ୍ନ, ସାରଳାଙ୍କ ପିତୃଦତ୍ତ ନାମ କ'ଣ? Option A Siddheswar Mohanty, option B Siddheswar Parida, option C Siddheswar Das, option D Siddheswar Mahakud. ତେବେ ଏହାର ସଠିକ୍ ଉତ୍ତରଟି ଆପଣଙ୍କର ଜାଣିଛନ୍ତି କ'ଣ ନା ସେଟା ହେଉଛି ସିଦ୍ଧେଶ୍ୱର ପରିଡ଼ା, ଯେଉଁଟାକି ତାଙ୍କ ପିତୃଦତ୍ତ ନାମ ଥିଲା ଏବଂ ପରବର୍ତ୍ତୀ ସମୟରେ ସେ ସାରଳାଙ୍କର ସାନ୍ନିଧ୍ୟ ଲାଭ କରି ବିଭିନ୍ନ ଗ୍ରନ୍ଥମାନ ବା ମହାଭାରତ ଇତ୍ୟାଦି ପୁରାଣମାନ ରଚନା କରିବାରୁ ସେ ସାରଳାଙ୍କ ନିକଟରେ ନିଜକୁ ଦାସ ରୂପେ ପ୍ରତିପାଦନ କରି ନିଜ ନାମକୁ ପରିବର୍ତ୍ତନ କରିଦେଇଥିଲେ, ଯାହାର ନାମ ହୋଇଥିଲା କ'ଣ ନା ସାରଳା ଦାସ। କ୍ଲିୟର ହେଲା? ଏବେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଅଗ୍ରସର ହେଇକି ଦେଖିବା କ'ଣ ଦେଇଛି ନା, ସାରଳା ନିଜକୁ ଶୂଦ୍ରମୁନି ବୋଲି ଅଭିହିତ କରିଛନ୍ତି, କାରଣ କ'ଣ? ଅପସନ୍ ଏ, ସେ ଜାତିରେ ଶୂଦ୍ର ଓ ବ୍ରହ୍ମଜ୍ଞାନୀ ପ୍ରାପ୍ତ ମୁନି ଥିଲେ। ଅପସନ୍ ବି, ତାଙ୍କର ପିତୃଦତ୍ତ ନାମ ଶୂଦ୍ରମୁନି ଥିଲା। ଅପସନ୍ ସି, ରାଜାଙ୍କ ଦ୍ୱାରା ଉପାଧି ପ୍ରାପ୍ତ ହେଉଥିଲେ ଏବଂ ଅପସନ୍ ଡି, ଏଥିରୁ କେଉଁଟି ବି ନୁହେଁ। ତେବେ ଏହାର ସଠିକ୍ ଉତ୍ତରଟି ହେବ, ସେ ଜାତିରେ ଶୂଦ୍ର ଓ ବ୍ରହ୍ମଜ୍ଞାନୀ ପ୍ରାପ୍ତ ମୁନି ଥିଲେ, ସେଥିପାଇଁ ତାଙ୍କୁ ଶୂଦ୍ରମୁନି ବୋଲି କୁହାଯାଇଥିଲା ବା ସେ ନିଜକୁ ଶୂଦ୍ରମୁନି ବୋଲି ଅଭିହିତ କରିଥିଲେ। ତେବେ option A is the right answer. ପରବର୍ତ୍ତୀ ପ୍ରଶ୍ନ, ପ୍ରଥମେ ଶ୍ରୀ ରାମାୟଣ, ଦ୍ୱିତୀୟ ଭାରତ, ତୃତୀୟ ଲିଖନ କଲି ଶ୍ରୀ ଭାଗବତ, ଏହା ସାରଳାଙ୍କର କେଉଁ ରଚନାରେ ସ୍ଥାନିତ ହୋଇଛି? ତେବେ ଦେଖନ୍ତୁ, ଅପସନ୍ ଦେଇଛି, option A Mahabharata, option B Lakshminarayan Bachanika, ବଚନିକାଟା ବଳିକା ହେଇଛି, option C Bilanka Ramayana, option D Chandi Purana. ତେବେ ଏହାର ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ଡି, ଯେଉଁଟା ହେଉଛି କ'ଣ ନା ଚଣ୍ଡୀ ପୁରାଣରେ ଏହା ବର୍ଣ୍ଣିତ ହୋଇଅଛି। ଏବେ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଆସୁଛି। ଦେଖନ୍ତୁ, ନେକ୍ସଟ ପ୍ରଶ୍ନ ଆସିଗଲା, ସାରଳା ସାହିତ୍ୟର ଐତିହାସିକ ଚିତ୍ର ଗ୍ରନ୍ଥର ପ୍ରଣେତା କିଏ? Option A Gopinath Nanda Sharma, option B Sarbeswar Das, option C Krishnachandra Panigrahi, option D Tarini Chandra Rath. ତେବେ ଏହାର ସଠିକ୍ ଉତ୍ତରଟି ହେବ ଆମର ନା କ'ଣ, ଅପସନ୍ ସି, ଯେଉଁଟା ହେଉଛି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। କ୍ଲିଅର? ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ସାରଳା ମହାଭାରତର କେଉଁ ପର୍ବରେ ତାଙ୍କର ଜାତିସ୍ମର ବର୍ଣ୍ଣିତ ହୋଇଅଛି? ଅପସନ୍ ଏ ବନପର୍ବ, ଅପସନ୍ ବି ଆଦି ପର୍ବ, ଅପସନ୍ ସି ସ୍ୱର୍ଗାରୋହଣ ପର୍ବ, ଅପସନ୍ ଡି ମଧ୍ୟ ପର୍ବ। ତେବେ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ସ୍ୱର୍ଗାରୋହଣ। ଯିବ ପରବର୍ତ୍ତୀ ପ୍ରଶ୍ନ ଆଡ଼େ। ଦେଖନ୍ତୁ, ବିଲଙ୍କ ରାମାୟଣରେ କାହାର ମାହାତ୍ମ୍ୟ ପ୍ରକଟିତ? ଅପସନ୍ ଏ ରାମଙ୍କର, ଅପସନ୍ ବି ସୀତାଙ୍କର, ଅପସନ୍ ସି ହନୁମାନଙ୍କର, ଅପସନ୍ ଡି ଲକ୍ଷ୍ମଣଙ୍କର। ତେବେ ଏହାର ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ବି ସୀତାଙ୍କର ମହାନତା ପ୍ରତିପାଦିତ ବା ମାହାତ୍ମ୍ୟ ପ୍ରକଟିତ ହୋଇଅଛି। ଦେଖିବା ସେଟ୍ର ଶେଷ ପ୍ରଶ୍ନ ନା କ'ଣ, କେଉଁ ଗ୍ରନ୍ଥଟି ଗୋପୀନାଥ ନନ୍ଦ ଶର୍ମାଙ୍କର ରଚନା ବୋଲି କୁହାଯାଇଛି? ଅପସନ୍ ଏ ସାରଳା ସାହିତ୍ୟ, ଅପସନ୍ ବି ମହାକବି ସାରଳା ଦାସ, ଅପସନ୍ ସି ପ୍ରାଚୀନ ଉତ୍କଳ, ଅପସନ୍ ଡି ଶ୍ରୀ ଭାରତ ଦର୍ପଣ। ତେବେ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି ଶ୍ରୀ ଭାରତ ଦର୍ପଣ। ତେବେ ଇଏ ତ ଥିଲା ସେଟ୍ 10ର ସମସ୍ତ ପ୍ରଶ୍ନ ଏବଂ ଆଉ ଯେଉଁ ବଳକା ପ୍ରଶ୍ନ ରହିଗଲା ତାହା ପରବର୍ତ୍ତୀ ଭିଡ଼ିଓ ସେଟ୍ 11ରେ ଆସିବ। ଆପଣମାନେ ବଜାଇ ରୁହନ୍ତୁ ମୋ ଚ୍ୟାନେଲ୍ ସହିତ ଏବଂ ଯାହାଫଳରେ କି ଆପଣ ସେ ଭିଡ଼ିଓଟିକୁ ମିସ୍ କରିପାରିବେ ନାହିଁ। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋ ପାଇଁ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ଯେତେ ପାରୁଛନ୍ତି ସେୟାର କରିଦେବେ ଏବଂ ଜମାରୁ ବି ନ ଭୁଲିକି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେଇଥିବେ, ଯାହାଫଳରେ ସେଟ୍ 11 ଏବଂ ତା ପରବର୍ତ୍ତୀ ଅନ୍ୟାନ୍ୟ ଯେତିକି ସବୁ ସେଟ୍ ଆସିବ, ସେସବୁ ଭିଡ଼ିଓରୁ ଆପଣ ବଞ୍ଚିତ ନ ହୋଇପାରିବେ।